ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜାମୁସାହି ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଥିଲେ ଜିଲ୍ଲା ଏସପି ଶ୍ରୀ ବିବେକାନନ୍ଦ ଶର୍ମା। ପ୍ରକାଶ ଯେ ଗତ ମାସରେ ବେଗୁନିଆ ଥାନା ଅନ୍ତର୍ଗତ ପରିଚଳ ଗ୍ରାମ ନିକଟରେ ଏକ ଯୁବକ ବାସୁଦେବ ପରିଡ଼ାଙ୍କୁ ଚାରିଜଣ ଯୁବକ ଖୁବ୍ ନିକଟରୁ ଗୁଳି କରି ଫେରାର ହୋଇଯାଇଥିବା ବେଳେ ମୃତ ପରିଡ଼ାଙ୍କ ସହଧର୍ମିଣୀ ଶ୍ରୀମତୀ ସଲିଳା ପରିଡ଼ାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଚାରିଟା ଟିମ୍ ଗଠନ କରି ଏକ ମାସ ନ ପୂରଣ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ପ୍ରକାଶ ଯେ ହତ୍ୟାକାଣ୍ଡ ପୂର୍ବ ବିବାଦ ଖଣି ବେପାର ଥିବା ଜଣାପଡ଼ିଛି। ସବୁଠାରୁ କୌତୂହଳ ବିଷୟ, ଚାରି ଆସାମୀଙ୍କୁ ପୋଲିସ ଧରିଥିବା ବେଳେ ଆସାମୀମାନେ ବ୍ୟବହାର କରିଥିବା ବନ୍ଧୁକକୁ ଜବତ କରିବାରେ ସକ୍ଷମ ହୋଇପାରି ନାହିଁ। ଆଜିକାର ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ନିହାରଞ୍ଜନ ପ୍ରଧାନ, ବେଗୁନିଆ ଥାନାଧିକାରୀ ଶ୍ରୀ କାହ୍ନୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସନ୍ଧ୍ୟା 8ଟାରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା ଦଳକ ସାହି ଆମର ବେଗୁନିଆ ପିଏସ୍ ଅଣ୍ଡରରେ। ଚାରିଜଣ ଆସିକରି ଆମର ଡିସିଜ୍ଡ ବାସୁଦେବ ପରିଡ଼ାକୁ ଗୁଳି କରିକି ହତ୍ୟା କରିଦେଇଥିଲେ। ସେଇ ଗୁଳି କାଣ୍ଡରେ ପୁଲିସ ସାଙ୍ଗେ ସାଙ୍ଗେ ସ୍ପଟକୁ ସିକ୍ୟୋର କରିଥିଲା। ସେଇଠି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲା। ଦୁଇଟା ସେଇଠି ଖୋକା ଆମର ସିଜ୍ ହେଇଥିଲା। ତାପରେ ଗୋଟେ ମୋଟରସାଇକେଲ ସିଜ୍ ହେଇଥିଲା ଆଉ ଗୋଟେ ସ୍କୁଟି ସିଜ୍ ହେଇଥିଲା। ସାଙ୍ଗେ ସାଙ୍ଗେ ପୋଲିସ ତଦନ୍ତରେ ଲାଗିଯାଇଥିଲା। ଆମେ ଆକ୍ୟୁଜ୍ଡ ଯେଉଁମାନେ ଫାୟାରିଂ କରିଥିଲେ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ତାପରେ ତାଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଯାଇଥିଲୁ। ଇଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ଦୁଇଟା ଖୋକା ସିଜ୍ ହେଇଛି, ଗୋଟେ ସ୍କୁଟି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଛି।
କାରଣ କ'ଣ? ଗୁଳିକାଣ୍ଡର କାରଣ କ'ଣ?
ବନ୍ଧୁକ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ତଦନ୍ତ ଚାଲିଛି ଆଉ ଆମେ ଶୀଘ୍ର ବନ୍ଧୁକକୁ ବି ଆମେ ସିଜ୍ କରିଦେବୁ। Investigation, it's under investigation.
ଗୁଳିକାଣ୍ଡର କାରଣ କ'ଣ?
10 ବର୍ଷ ହେଲାଣି ଆମର ବରାଳ ଫ୍ୟାମିଲି ଆଉ ଗୋଟେ ପରିଡ଼ା ଫ୍ୟାମିଲି, ଯିଏକି ଡିସିଜ୍ଡର ଫ୍ୟାମିଲି, ଇଏ ଭିତରେ 10 ବର୍ଷ ହେଲାଣି ଏ ଶତ୍ରୁତା ଚାଲୁଛି। ସେକେଣ୍ଡଲି, ସେଇଠି ଗୋଟେ ମାଇନ୍ସ ଅଛି, ବ୍ଲାକ୍ ଷ୍ଟୋନ୍ ମାଇନ୍ସ ଅଛି। ସେ ବ୍ଲାକ୍ ଷ୍ଟୋନ୍ ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ରହୁଛି। ସେ ଆକ୍ୟୁଜ୍ଡ ମାନେ ଚାହୁଁଥିଲେ କି ତାକୁ କେମିତି ସେଇଠି କାମ ମିଳୁ, ବଟ୍ ଇଏ ସେମାନଙ୍କୁ ପଶିବାକୁ ଦେଉନଥିଲେ। ଥର୍ଡ଼ଲି, ବରାଲ ଫ୍ୟାମିଲିର ଗୋଟେ ବୁଢ଼ା ଲୋକକୁ ଇଏ ପରିଡ଼ା ଫ୍ୟାମିଲି ତରଫରୁ ଆକ୍ରମଣ ହେଇଥିଲା। ସେ ତାକୁ ନେଇକରି ବି ସେମାନେ ତାଙ୍କର ଭିତରେ ଏନିମିଟି ଚାଲୁଥିଲା। ଫୋର୍ଥ କାରଣ ଇଏ କୁହାହେଉଛି କି ଆମର ଦୁଇଟା ଆକ୍ୟୁଜ୍ଡ ପର୍ସନ୍ ଯେ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଇଏ ଡିସିଜ୍ଡ ଆଗରୁ ବାଡ଼ାପିଟା କରିଛି। ଏସବୁ ଏମାନଙ୍କ ପୂର୍ବତା ଶତ୍ରୁତାକୁ ନେଇକରି ଏମାନେ ଗ୍ରଜ ରଖିଥିଲେ ଆଉ ତାର ମର୍ଡର କରିଛନ୍ତି।
ସେ ଯେଉଁ କୁହାହେଉଛି ଜିରୋ ପଏଣ୍ଟରୁ ଫାୟାରିଂ ହେଇଛି, ତାହେଲେ ସୁପାରି କିଲର ହାତ ଅଛି ନା ନିଜେ ଆକ୍ୟୁଜ୍ କରୁଛି ସେମାନେ କରୁଛନ୍ତି?
ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଶୀଘ୍ର ଯେମିତି ତଥ୍ୟ ସାମ୍ନାକୁ ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଏଇଟା ଟିକେ କହିବେ କି ଯେ ଟୋଟାଲ ଘଟଣା ପରଠୁ ଆପଣ ଧରିବା ପର୍ଯ୍ୟନ୍ତ କେମିତି ତାଙ୍କୁ ଧରା ହେଲା, କ'ଣ ତାର ଡିଟେଲ୍ସ ଅଛି ସାର୍, କେମିତି ଦେବେ?
ପୋଲିସ ପହଞ୍ଚିଲା କେମିତି ଆସାମୀ ପାଖରେ?
ପହଞ୍ଚିଲାଠୁ ଆପଣ ଘଟଣାଟା ଘଟିବା ପରଠୁ ଧରିବା ପର୍ଯ୍ୟନ୍ତ ଟୋଟାଲ ଷ୍ଟୋରିଟା କହିଲେ ଆମକୁ ସୁବିଧା।
ଆମର ଚାରିଟା ଟୋଟାଲ ଟିମ୍ ଗଠନ ହେଇଥିଲା। ଚାରିଟା ଟିମ୍ ଡେଲି ଦିନରେ ଦୁଇଥର ଆମେ ଆଡ଼ିସନାଲ୍ ଏସପି, ଏସଡିପିଓ ଆଉ ଚାରିଟା ଟିମ୍ ମଧ୍ୟରେ ଆମର ଦିନରେ ଦୁଇଥର ମିଟିଂ ହେଉଥିଲା और ଆମେ ବିଭିନ୍ନ ଟେକ୍ନିକାଲ ଆଙ୍ଗଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମେ ଗ୍ୟାଦର କରୁଥିଲୁ ଆଉ ଆମର ବରାବର ରାତିରେ ଦୁଇ ତିନିଟା ଜାଗାରେ ରେଡ୍ ହେଉଥିଲା। ସେ ରେଡ୍ କରି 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 ଧୀରେ ଧୀରେ ଆମେ ଆକ୍ୟୁଜ୍ଡ ମାନଙ୍କ ପାଖରେ ପହଞ୍ଚିଲୁ ଆଉ ଏମାନଙ୍କୁ ଆରେଷ୍ଟ କଲୁ।
କୋଉଠୁ ଆରେଷ୍ଟ କରାହେଲା?
ଏମାନଙ୍କୁ ଆମର ଗୟାବନ୍ଦ ଜଙ୍ଗଲରୁ ଆରେଷ୍ଟ କରାଗଲା।
ଗରମ ଜଙ୍ଗଲ।
ମୁଖ୍ୟ ଅଭିଯୁକ୍ତ
ଆମର ଟୋଟାଲ ଯେଉଁ ଡିସିଜ୍ଡ ଅଛି, ତା ବିରୁଦ୍ଧରେ ବି ନଅଟା କେସ୍ ଆଗରୁ ରୁଜୁ ହେଇଛି। ତାପରେ ଯେଉଁ ଅନ୍ୟ ଯେଉଁ ଚାରିଟା ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କର ବିରୁଦ୍ଧରେ ବି ଜଣେ ଆକ୍ୟୁଜ୍ଡର ଦୁଇଟା କେସ୍, ଜଣେ ଆକ୍ୟୁଜ୍ଡର ଅଲରେଡ଼ି ଗୋଟେ କେସ୍, ଆଉ ଜଣେ ଆକ୍ୟୁଜ୍ଡର ଗୋଟେ କେସ୍, ଆଉ ଜଣେ ଆକ୍ୟୁଜ୍ଡର ଗୋଟେ କେସ୍। ତ ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ରହିଛି।
ସାର୍, ଏମାନେ କେମିତି ସାର୍ ତାକୁ ହତ୍ୟା କଲେ, ତାର କିଛି ସାର୍ କିଛି କହିବେ ସାର୍? କେମିତି ତାକୁ ଷଡ଼ଯନ୍ତ୍ର କରିଥିଲେ, କେତେବେଳେ ସାର୍ ଆକୁ ଟ୍ରାପ୍ କଲେ ଏବଂ କେମିତି ସାର୍ ଆକୁ ମାରିଲେ?
ଏମାନେ ସ୍ପଟରୁ ଯାଇକରି ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତା ଉପରେ ଫାୟାରିଂ କରିକି ତାକୁ ମାରିଛନ୍ତି।
ସାର୍, ଯୋଉ କୁହାଯାଉଛି, ଆପଣ ଯୋଉ କହିଲେ ଯେ ଯୋଉ ପାହାଡ଼କୁ ନେଇକି କିଛି ଝଗଡ଼ା ଲାଗିଥିଲା, ସେ ପାହାଡ଼ଟା ଯୋଉ ଚାଲୁଛି, ସେଠି ମାଇନିଂଟା ଯୋଉ ଇଲିଗାଲ ମାଇନିଂ ନା ଲିଗାଲ ମାଇନିଂ ସେଟା?
ମାଇନିଂ।
ସେଟା ଗୋଟେ ଲିଗାଲ ମାଇନ୍ ଅଛି। ଗୋଟେ ଲୋକ ମନୋରଞ୍ଜନ ପ୍ରଧାନକୁ ସେ ମାଇନିଂର ଲିଜ୍ ଦିଆହେଇଛି। ତାର ମାଇନ୍ସରେ କାମକୁ ନେଇକରି ଏମାନଙ୍କ ଭିତରେ ଶତ୍ରୁତା ଥିଲା।
ସାର୍, ହତ୍ୟାକାଣ୍ଡରେ ଚାରି ଜଣ ଯାକର ଭୂମିକାଟା ସାର୍ କ'ଣ? ଏଇ ଯୋଉ ଟୋଟାଲ ଷଡ଼ଯନ୍ତ୍ରରେ କାହାର ଭୂମିକା କ'ଣ ଥିଲା ସାର୍?
ଏମାନେ ଯାଇକରି ମେନ୍ ଗୋଟେ ଆକ୍ୟୁଜ୍ଡ ଫାୟାରିଂ କରିଛି, ବାକି ତିନି ଜଣ ତାଙ୍କ ସାଙ୍ଗରେ ଯାଇଥିଲେ।
ମାନେ କ'ଣ ଗୋଟେ ଗାଡ଼ି ସାର୍ ଥିଲେ?
ଫାୟାରିଂ କିଏ ଫାୟାରିଂ?
ଦୁଇଟା ଗାଡ଼ି।
ସାର୍, ଯୋଉ ବୁଲେଟ ଜବତ ହେଇଥିଲା, ସେ ବୁଲେଟ ଯାହାର ସିଏ ଇନଭଲଭ ଅଛନ୍ତି କି?
ବୁଲେଟ୍ ଯାହା।
ଜବତ ହେଇଥିଲା, ସେ ବି ୱାନ୍ ଅଫ୍ the ଆକ୍ୟୁଜ୍ଡ ଅଛି।
ସେ ସାର୍ କ'ଣ ସେଇ ସ୍ପଟରେ ଥିଲା ସାର୍ ସେ?
ସିଏ ସେ ଧରା ହେଇଛି।
ସ୍ପଟରେ ସେ ଯାଇଛି।
ସାର୍, ଏଇ ଚାରି ଜଣ ଫାଇନାଲ ନା ଆଉ ୟା ଭିତରେ କିଏ ଅଛନ୍ତି ଆଉ?
ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି। ଯେମିତି ମୁଁ କହିଲି କି ଏ ଆମର ତଦନ୍ତ ସରିନି ଏପର୍ଯ୍ୟନ୍ତ। ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି ଆଉ ଯେତେ ବି ଲୋକ ଇଏ ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି କିମ୍ବା ଆକ୍ୟୁଜ୍ଡକୁ ଲୁଚାଇବା ପାଇଁ ବି ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରାହେବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ସାର୍, ମୃତକ ପରିବାର ପକ୍ଷରୁ ତାର ପତ୍ନୀ, ତାର ବିଧବା ପତ୍ନୀ କିମ୍ବା ତା ପରିବାର ପକ୍ଷରୁ ଯେଉଁ ଅଭିଯୋଗ ହୋଇଥିଲା, ସେଥିରେ ଅନେକ ଗୁଡ଼ିଏ ନାଁ ଥିଲା, ଆମେ ପୋଲିସ ପାଖରେ ରହିଥିଲା।
ସେମାନଙ୍କୁ ବି ଥାନାକୁ ଅଣା ହେଇଥିଲା। ତାଙ୍କର ବି ଇନଭେଷ୍ଟିଗେସନ ଜାରି ରହିଛି। ଯଦି ସେମାନଙ୍କ ବିରୁଦ୍ଧରେ କିଛି ବି ତଥ୍ୟ ବାହାର ହେବ, ଆମେ ନିଶ୍ଚୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଇଏ ବିଧବା ପତ୍ନୀଙ୍କ କହିବା ମୁତାବକ ଏମାନଙ୍କୁ ପୂର୍ବରୁ ଥ୍ରେଟନିଂ ଦିଆହେଇଥିଲା ତାକୁ ମାରିବା ପାଇଁ।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ ସାର୍?
ଏମାନେ କ'ଣ ସେଇ ଲୋକ ଯୋଉମାନେ ମାରିବା ପାଇଁ ଥ୍ରେଟନିଂ ଦେଇଥିଲେ କି ସାର୍?
Pardon?
ତାକୁ ତା ପତ୍ନୀ ଯୋଉ ଅଭିଯୋଗ କରିଥିଲେ ଯେ ମୋ ସ୍ୱାମୀକୁ ପୂର୍ବରୁ ଅଭିଯୋଗ ହେଇଥିଲା ଯେ ମୋତେ ମାରିବାକୁ ଧମକ ଦେଇଥିଲେ, ତ ଏଇମାନେ ତାକୁ କ'ଣ ଧମକ ଦେଇଥିଲେ କି? ୟା ପୂର୍ବରୁ ଥ୍ରେଟନିଂ ଏମାନେ ଦେଇଥିଲେ କି?
ହଁ, ଏମାନଙ୍କୁ ଡିସିଜ୍ଡକୁ ଥ୍ରେଟନିଂ ଦିଆହେଇଥିଲା। ସେ ଯେଉଁ ଥ୍ରେଟନିଂ ଦିଆହେଇଥିଲା, ସେଟା 19 ତାରିଖ ସକାଳେ ଥ୍ରେଟନିଂ ଦିଆହେଇଥିଲା।
କେବେ ସାର୍ ଦିଆହେଇଥିଲା? କିଏ ଦେଇଥିଲେ ସାର୍ ଥ୍ରେଟ୍ ଆଉ କେମିତି ଦେଇଥିଲେ?
ସେ ଜଣେ ଥିଲା ଦେବଦତ୍ତ ବରାଲ, ଜଣେ ଅର୍ଜୁନ ବରାଲ, ଜଣେ ଶେଷଦେବ ବରାଲ, ଭାଗୀରଥୀ ବରାଲ, ପ୍ରମୋଦ ବରାଲ, ଜୟଦେବ ବରାଲ, ବିବୁନା ଜେନା। ଏମାନେ ତାଙ୍କୁ ଥ୍ରେଟନିଂ ଦେଇଥିଲେ।
କେମିତି ଦେଇଥିଲେ ସାର୍?
ସାର୍, ମେନ୍ ଆକ୍ୟୁଜ୍ ସାର୍ କିଏ ସାର୍? ସାର୍, ଫାୟାରିଂଟା କିଏ କରିଛି?
ଫାୟାରିଂ ଯେ କରିଛି, ଏଇ ଚାରି ଜଣଙ୍କ ଭିତରେ ଜଣେ ଲୋକ ଯେ ମେନ୍ ଆକ୍ୟୁଜ୍ ଅଛି, ସେ ଫାୟାରିଂ କରିଛି।
ସାର୍ ଆମେ
ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛି।
କିଏ ସାର୍ ତାଙ୍କ ନାଁ?
ସେଟା ଯଦି ଆମେ ରିଭିଲ୍ କରିବୁ, ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି।
ସାର୍ ଆମେ
ସାର୍, ଏମାନଙ୍କ ଠାରୁ କେବଳ ଦୁଇଟି ଖୋକା ଆଉ ଗୋଟିଏ ବୁଲେଟ୍ ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ବନ୍ଧୁକ ଜବତ ହେଇନି ସାର୍?
ଆଉ ଗୋଟେ ସ୍କୁଟି ବି ଜବତ ହେଇଛି।
ବନ୍ଧୁକ ଜବତ ହେଇନି ସାର୍?
ବନ୍ଧୁକ ପରବର୍ତ୍ତୀ ମୁହୂର୍ତ୍ତରେ ଜବତ ହେବ।
ସାର୍, ଯୋଉ ଥ୍ରେଟନିଂ କଥା କହିଲେ, ଯୋଉ 5-6 ଜଣଙ୍କ ନାଁ କହିଲେ, କିନ୍ତୁ ଆକ୍ୟୁଜ ଚାରି ଜଣ କହିଲେ ନା ଅଧିକ ଆକ୍ୟୁଜ ସଂଖ୍ୟାରେ କେତେ ଟୋଟାଲ ରହିବେ ସାର୍?
It's part of investigation. ଯେତେ ଯେତେ ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ଆମେ ସେଟାକୁ ରିଭିଲ୍ କରିବୁ ଆପଣମାନଙ୍କ ସାମ୍ନାରେ।
ବର୍ତ୍ତମାନ ସାର୍, ବର୍ତ୍ତମାନ ସୁଦ୍ଧା ଆମ ପୋଲିସ
ବର୍ତ୍ତମାନ ସୁଦ୍ଧା ଚାରିଟା ଆକ୍ୟୁଜ୍ଡ ଅଛନ୍ତି ଯେହେତୁ ଆରେଷ୍ଟ ହେଇଛନ୍ତି। ଆଉ
ସାର୍, ଥ୍ରେଟନିଂ ବି ଅଧିକ ଲୋକ ଦେଇଥିଲେ ସାର୍।
ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି ବାବୁ। ସେଟା ମାନେ ଏମାନଙ୍କର ଫ୍ୟାମିଲି ତରଫରୁ ଏଲିଗେସନ କରାଯାଇଛି, ତ ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି।
ଏଲିଗେସନ ହେଇଛି।
ସେଇଟା ଫ୍ୟାମିଲି ଡିସ୍ପ୍ୟୁଟ୍ କହିବା ନା ବିଜନେସ୍ ଡିସ୍ପ୍ୟୁଟ୍ କହିବା?
Both.
Sir, ଖଣି
sir, କୁହାଯାଉଛି ଯେ ସେଇଠି
ମାଇନ୍ସ ଯେହେତୁ ଗୋଟେ ଇକୋନୋମିକ ପର୍ପସ୍ରୁ ଅଛି, that is business. And ପୂର୍ବରୁ ସେମାନଙ୍କର ଗାଁରେ ତାଙ୍କୁ ଶତ୍ରୁତା ରହୁଛି ଫ୍ୟାମିଲି ଭିତରେ, ତ ସେଟା ବି ଅଛି।
ବୋଥ ପାରିବାରିକ ଶତ୍ରୁତା ଏବଂ ବ୍ୟବସାୟ ଶତ୍ରୁତା ନେଇକି ଗୁଳିକାଣ୍ଡ ଘଟିଛି, ଏଇଟା ବି ଆମେ କହିପାରିବା।
ସାର୍, ଏଇଟା କୁହାଯାଉଛି ଯେ ଯୋଉ ସକାଳ 19 ତାରିଖ ଦିନ ସକାଳେ ଯୋଉ ରହିଛି ଖଣି ଭିତରେ ଯୋଉ ଗାଡି ଲଗେଇବାକୁ ନେଇକି ଯୋଉ କିଛି ବଚସା ହେଇଥିଲା, ତାପରେ ତାଙ୍କର ଥ୍ରେଟିଂ ଦେଇଥିଲେ, ଯୋଉଟା ଥ୍ରେଟିଂ ଆପଣ କଥା କହିଲେ ଯେ ଥ୍ରେଟିଂ ଦିଆଯାଇଥିଲା, ଏଇଟା ସାର୍ ସତ ନା ମିଛ କଥା?
ହଁ।
ଥ୍ରେଟନିଂ ବି ଦିଆହେଇଛି, ସେଟା ବି ସତ।
ସାର୍, ସେଇଟା ଖଣି ଭିତରେ ଥ୍ରେଟିଂ ଦିଆଯାଇଛି?
ଏକ୍ଜାକ୍ଟଲି ପ୍ଲେସଟା ତ ମୁଁ କହିପାରିବି ନାହିଁ, ବଟ୍ ଥ୍ରେଟନିଂ ଦିଆହେଇଛି।
ସାର୍, କୋଉ ଜରିଆରେ ସାର୍ ଥ୍ରେଟନିଂ ଦିଆଯାଇଥିଲା ସାର୍?
ହଁ, ଛାଡ଼।
ଥ୍ରେଟନିଂର ମାଧ୍ୟମଟା ସାର୍ କ'ଣ ଥିଲା ସାର୍? ମାନେ କୋଉ ଜରିଆରେ ଥ୍ରେଟନିଂ ଦିଆଯାଇଥିଲା? ତା ଫୋନ କୁହାଯାଇଥିଲା ନା